ନମସ୍କାର ସାଙ୍ଗମାନେ, ମୁଁ ଆଉ ଜିତୁ ଆପଣମାନଙ୍କୁ welcome କରୁଛି ଜିତୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆଉ ଏକ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍। ସଣ୍ଡେରେ ଆମେ ଚାଲିଲୁ ଆଜି ଘରକୁ। ତ ଦେଖାଯାଉ ଘରେ ପହଞ୍ଚି କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଆରଡ଼ି ଛକ କ୍ରସ୍ କରିଗଲୁଣି। ଚାଲ ଦେଖିବା, ବାଟରେ ଦେଖି ଗୋଟେ କ'ଣ ଖାଇବା ଜଳଖିଆ।
ହଉ, କ'ଣ ଖାଇବା? ଦହିବରା?
ଦେଖିବା କ'ଣ ଖାଇବା ଆଉ। ହଁ, ସେ ଦହିବରା କୋଉଠି ଭଲ ଦିଏ?
ଆଗରୁ ଗୋଟେ ଅଟୋବାଲା ପାଖରେ ବଢ଼ିଆ ଦହିବରାଟେ ଦେଇଛି, ଦେଖିବା।
ସେ ଅଟୋବାଲା ପାଖରେ ଯିବା। ଦେଖନ୍ତୁ, ଏବେ ଆସିକି ହେଲାଣି 11ଟା 14, କିନ୍ତୁ କୁହୁଡ଼ି ମାନେ କେତେ ମାତ୍ରାରେ ଦେଖାଯାଉଛି। ପୁରା ଅନ୍ଧାର, ପୁରା ଧୂଆଁ ଧୂଆଁ, ସବୁଆଡ଼େ ପୁରା ଧୂଆଁ। ଆସିକି ପହଞ୍ଚିଗଲୁ ଅନ୍ନପାଳର ଏଇ ଦୋକାନଟିରେ।
ଦହିବରା ଦବ। ହୁଁ। ଗୋଟେ ଅଳ୍ପ ଦବ, ମୋର ଗୋଟେ ଅଧିକ ଦବ। ମୋ ଦହିବରାଟି ଆସିଗଲା। ତ ଦେଖାଯାଉ ଦହିବରା ଖାଇ କ'ଣ ଲାଗୁଛି। ଫାଇନାଲି ଦେଖିପାରୁଥିବେ, ଆରଡ଼ି ଆଉ ରହିଲା ମାତ୍ର 20 କିଲୋମିଟର ଏଇଠୁ। ଏଇଟା କୋଠାର ମାର୍କେଟ ଆକ୍ଚୁଆଲି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠୁ ଆଉ ଆମ ଘର ରହିଲା ମାତ୍ର 20 କିଲୋମିଟର। ତ ଦେଖାଯାଉ ସାଙ୍ଗମାନେ, ଘରେ ପହଞ୍ଚି କ'ଣ କ'ଣ ମଜାମସ୍ତି ହେଉଛି, କ'ଣ ନାହିଁ, ଆଉ ସବୁର ଭିଡ଼ିଓ ଆପଣମାନଙ୍କୁ ସେ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଧୂସୁରୀ ପାଖାପାଖିରେ। ତ ଧୂସୁରୀ ମାର୍କେଟ ଏଇଠୁ ମାତ୍ର ଆଉ 500 ମିଟର କିମ୍ବା 600 ମିଟର ହେବ। ତ ଦେଖାଯାଉ ମାର୍କେଟରେ। ସାଙ୍ଗମାନେ, ଆମେ ଏବେ ଆସି ଧୂସୁରୀ ମାର୍କେଟ କ୍ରସ୍ କରିଯାଇଛୁ। ତ ଦେଖାଯାଉ ଯାଇ ପହଞ୍ଚି ଆରଡ଼ିରେ ଆପଣମାନଙ୍କୁ ରିଭ୍ୟୁ ସେୟାର କରୁଛି, କ'ଣ କ'ଣ ହେଉଛି, କ'ଣ ନାହିଁ। ତ ଏଇଠୁ ଆଉ ଆମ ଘର ରହିଲା ମାତ୍ର 15 କିଲୋମିଟର। ତ ଭାରି ଏକ୍ସାଇଟେଡ଼ ଲାଗୁଛି। ତ ଘର ପାଖକୁ ପାଖାପାଖି ହେଇଗଲା ମାନେ ଆପଣମାନେ ଜାଣିଥିବେ ଯେ କେମିତି କ'ଣ ଏକ୍ସାଇଟମେଣ୍ଟ ଲାଗେ ଆଉ ବହୁତ ଖୁସି ବି ଲାଗେ। ପାଖାପାଖି ହେଇଗଲେ ଇଚ୍ଛା ହୁଏ କି କେମିତି ଯାଇ ଶୀଘ୍ର ଯାଇ ପହଞ୍ଚିଯାଆନ୍ତି କି।
ଯାଇ ହେଲାନି।
ନୂଆ ବର୍ଷ ଯେହେତୁ ମୋ ଡ୍ୟୁଟି ଥିଲା, ତ ମୁଁ ଯାଇପାରିଲିନି। ତ ଆଜି ଭାରି ଇଚ୍ଛା ହେଇଛି ଯେ ଘରକୁ ଯିବା ପାଇଁ। ବାପାଙ୍କ ଦେହ ଟିକେ ଖରାପ ଥିଲା ଆଉ ମା ଦେହ ବି ଟିକେ ଖରାପ ଅଛି। ତ ଦେଖାଯାଉ ଯାଇକି କ'ଣ କ'ଣ ହେଉଛି, କ'ଣ ନାହିଁ ଆପଣଙ୍କ ସହିତ। ହଉନି। ଆରଡ଼ି ଭଳିଆ ଏକ ବହୁତ ବଡ଼ ମାନେ ଶୈବ ପୀଠ ଭଦ୍ରକ ଡିଷ୍ଟ୍ରିକ୍ଟରେ କହିବାକୁ ଗଲେ ଆରଡ଼ି ହିଁ ଫେମସ୍ ଜାଗା, ଯାହା ନାଁରେ ହିଁ ଭଦ୍ରକ ଯାଏ। ତ ଆରଡ଼ି ଯଦି ଆଖଣ୍ଡଳମଣିଙ୍କ ପାଇଁ ହିଁ ଭଦ୍ରକକୁ ଲୋକମାନେ ସବୁ ଜାଣନ୍ତି ବା ଚିହ୍ନନ୍ତି। ତ ସେ ରୋଡ଼ରେ ଯଦି ଏମିତି ଅବସ୍ଥା ରହିବ, ତାହେଲେ ଅନ୍ୟାନ୍ୟ ରୋଡ଼ରେ କ'ଣ କାମ ହେଉଥିବ ମାନେ ଆପଣମାନେ ସବୁ ଜାଣିଥିବେ। ମୁଁ ଆଉ ବେଶୀ କିଛି ସେୟାର କରିବାକୁ ଚାହୁଁନି। ତ ଏଇ କିଛି କିଛି ରାସ୍ତା ଟିକେ ଅଛି ଯେ ଭଲ ରୋଡ଼, ମଝିରେ ମଝିରେ ଭଲ ଟିକେ ଟିକେ ଅଛି, ନହେଲେ ଆଉ ସବୁ ଖରାପ। ଭାଇମାନେ ଯିବେ ମାନେ ଥରେ 3 ଘଣ୍ଟା ରେଷ୍ଟ ନେବାକୁ ପଡ଼ିବ। ଏ ଯୋଉ ରୋଡ ବାଟରେ ଗଲାବେଳେ ଆମେ ଛେଳି ଦେଖିଲୁ ତିନିଟା, ଭାରି ଖୁସି ଲାଗିଲା, ହରିଣ ଭଳିଆ ଲାଗିଲା। ୟା ମଧ୍ୟରେ ଆମେ ଆସି ପହଞ୍ଚିବା ହେଇଗଲୁଣି ଯେ ବେତାଳିଆ ପାଖରେ। ତ ଯେତେ ରାସ୍ତା ପାଖେଇ ପାଖେଇ ଆସୁଛି ଘର ପାଖକୁ, ତ ସେତେ ଏକ୍ସାଇଟମେଣ୍ଟ ବଢ଼ିଯାଉଛି। ନୂଆ ବର୍ଷରେ 2025ରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ଯାଉଛୁ। ତ ଦେଖାଯାଉ ଘରେ କ'ଣ କ'ଣ ଖୁସି ମଜାକ ହେଉଛି। ତ ଘରକୁ ମୁଁ ଯାଇନି ଯେହେତୁ ନୂଆ ବର୍ଷରେ, ମୋ ମା ବାପା ମାନେ ବହୁତ ମନ ଦୁଃଖ କରୁଥିଲେ। ତ ଆଜି ଫାଇନାଲି ଟାଇମ୍ ବାହାର କରିବା, ଯେହେତୁ ସଣ୍ଡେ ଥିଲା, ତ ଆମେ ଘରକୁ ଯାଉଛୁ। ତ ଦେଖାଯାଉ ଘରେ ଯାଇ ପହଞ୍ଚି କ'ଣ କ'ଣ ହେଉଛି। ଏଇ ଦେଖନ୍ତୁ ଗୋଟେ ହରିଣ ଛୁଆ, ହରିଣ ଛୁଆଟି ଦେଖିପାରୁଥିବେ। ସେ ହରିଣ, ହରିଣ ସରି, ହାତୀ ଛୁଆଟି। ସେ ହାତୀ ଛୁଆକୁ ମୁଁ ମାନେ ତ କେବେ ଦେଖିନଥିବେ ଏଭଳିଆ ଟ୍ରକ୍ ଆମ ରୋଡ଼ରେ ଇଏ ଚାଲେ। ତ ଏଇଟା କ'ଣ ଆକ୍ଚୁଆଲି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ସାଙ୍ଗମାନେ, ଆମେ ଆସି ବେତାଳିଆ ମାର୍କେଟରେ ପହଞ୍ଚିଗଲୁ। ତ ବେତାଳିଆ ମାର୍କେଟଟି ଏମିତି ଦେଖିପାରୁଥିବେ। ତ ଏଇଠି ମୋର କଲେଜ କ୍ୟାରିୟର ହିଁ ସବୁ ସରିଛି, +2, +3 ସବୁ କିଛି କଲେଜ କ୍ୟାରିୟର ଏଇଠି ହିଁ ସରିଛି ମୋର। ତ ଏମିତି ଟାଇପ୍ରେ ଏବେ ଏଇଠୁ ତ ପ୍ରାୟ ଲଗଭଗ ଆମ ଘର 10 କିଲୋମିଟର ହେବ। ତ ଦେଖାଯାଉ, ଘରେ ପହଞ୍ଚିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ବଢ଼ିଗଲାଣି। ତ ଆଉ କିଛି ଭିଡ଼ିଓଟି ଲଙ୍ଗ୍ ନ କରି ଚାଲନ୍ତୁ ଡାଇରେକ୍ଟ ଦେଖା ହେବ ଘରେ। ଛୋଟ ହାତୀ ଛୁଆଟି, ଏଇଟା ଗୋଟେ ବଡ଼ ହାତୀ ଛୁଆ। ତ ଘର ଯେତେ ଖରାପ ହେଇଥାଉ ବା ଯାହା ନାହିଁ, ସମସ୍ତଙ୍କ ଘର ସମସ୍ତଙ୍କ ପାଇଁ ବହୁତ ବଡ଼। ଆଉ ଘରକୁ ଗଲାବେଳେ ବହୁତ ଏକ୍ସାଇଟମେଣ୍ଟ ବି ବଢ଼ିଯାଇଥାଏ। ତ ପୂଜା, ଆଜି ତ ମୁଁ ଶାଶୁ ଘର ଯିବି, ତମକୁ କେମିତି ଲାଗୁଛି? କ'ଣ ଶାଶୁ ଘର ଯିବା ପାଇଁ କ'ଣ କେମିତି ଏକ୍ସାଇଟମେଣ୍ଟ ଅଛି, କ'ଣ ନାହିଁ, ସବୁ ଟିକେ ସେୟାର କର। କର୍ଣ୍ଣ ଲୁଚେଇ ଦେଉଛ କ'ଣ? ଏଁ, କହୁନ। ଶାଶୁଘର ଯିବା ପାଇଁ ଇଚ୍ଛା ନାହିଁ? କହିବ ଖାଲି। ବାଟରେ କ'ଣ କ'ଣ ଖାଇଲ, କ'ଣ ନାହିଁ, ଟିକେ ସାଙ୍ଗମାନଙ୍କୁ ସେୟାର କର।
ବାଟରେ ଖାଇଲି ପା ଦହିବରା।
ଆଉ କ'ଣ?
ଖାଲି ଦହିବରା ଖାଇଲେ, ଆଉ କ'ଣ?
ଆଉ କିଛି ଖାଇନ? ସତ କହୁଛ? ଆମକୁ ସ୍ୱାଗତ ଜଣେଇଲେ। ଆଉ ଦେଖିପାରୁଥିବେ, ଚାନ୍ଦବାଲି ପଞ୍ଚାୟତ ସମିତି ଆପଣଙ୍କୁ welcome ଜଣାଉଛି। ତ ଘର ଏଇଠୁ ଆଉ ମାତ୍ର 5 କିଲୋମିଟର ରହିଲା। ତ ଦେଖାଯାଉ ସାଙ୍ଗମାନେ, ଘରେ ପହଞ୍ଚି କେମିତି କ'ଣ ମଜାମସ୍ତି ହେଉଛି, କ'ଣ ନାହିଁ, ସବୁ କିଛି ସେୟାର କରିବି। ତ ଏଇଟା ଥିଲା କିଛି ଦୋହରାର ଦୃଶ୍ୟ, ଦୋହରା ପାଟନା। ତ ଆମ ଘର ପାଖରୁ ଏଇଟା ମାତ୍ର ଆଉ ରହିଲା 3ରୁ 4 କିଲୋମିଟର ଆମ ଘର ଆଉ ରହିଲା। ମାନେ ଏଇ ବସ୍ଟିରେ ଆମେ ବହୁତ ଥର ଯିବା ଆସିବା କରିଛୁ କଲେଜ ପଢ଼ିଲା ବେଳେ। ତ ସେ ବସ୍ଟି ଏବେ ପାସ୍ ଏମିତି କଣ ଯେମିତି
Hi guys, hi guys.
ଦେଖିଦିଅ ଆମ ସୁନା ସୁନା ଖିଲାଡ଼ିକି ଦେଖିଦିଅ।
Hi guys.
Gold king. ଦେଖିପାରୁଥିବେ, ମୋ ବୋଉ ଆସି ପହଞ୍ଚିଗଲେ। ବୋଉ ଆସି ପହଞ୍ଚିଗଲେ, ତମକୁ କେମିତି କ'ଣ ଲାଗୁଛି କୁହ, କହୁନ, କୁହ, ତମକୁ କେମିତି କ'ଣ ଲାଗୁଛି ଆସି ପହଞ୍ଚିଲା ତମ ପୁଅ ଏତେ ଦିନ ପରେ, ମାସେ ପରେ, କୁହ।
କଣ ହସୁଛ କଣ ଖାଲି କୁହ।
ଦେଖିନଥିନି ଆଉ ମୋ ମୁଣ୍ଡ ଖରାପ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ହେଲା ଘରେ ସେ 40 ଟାଇମ୍ ଖାଇବ କିନ୍ତୁ ପାଠ ପଢ଼ିବ ନାହିଁ। ଯା ତ ବ୍ୟାଗ୍ ଧରିକି ଆସିବୁ, ପଢ଼ା ହବ ତୋତେ ବର୍ତ୍ତମାନ ଶୁଣ, ଯା। ଦେଖିପାରୁଥିବେ ସାଙ୍ଗମାନେ, ତା ମୁହଁର ହସ ଲିଭିଗଲା, ଦୌଡ଼ିଲା ବର୍ତ୍ତମାନ ସେ ଦେଖିନେଇ। ଏଇଟା ଥିଲା ଆମର କିଛି ଘର। ଏଇ ବ୍ୟାଗ୍ ଧରି ନେଇ ଆସିଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ନେଇଗଲା। ଯା ବ୍ୟାଗ୍ ରଖିଦେ, ଆଜି ସଣ୍ଡେ ପଢ଼ନା, ଆଜି ପଢ଼ନା, ବ୍ୟାଗ୍ ରଖିଦେ, ଆଜି ଖେଳିବି ଖାଲି, ଯା। ତ ଇଏ ଆମର ମା, ଆଉ ଇଏ ଆଉ ଗୋଟେ ମା, ଇଏ ବଡ଼ ମା, ଇଏ ସାନ ମା। ଆଉ ଗୋଟେ ଆମର ଏଇ ପଢ଼ୁଛନ୍ତି ବସିକି, ଯେହେତୁ ମେଟ୍ରିକ ପରୀକ୍ଷା ଆଉ ମାସେ ରହିଲା, କିନ୍ତୁ ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ସେ ବେଳେ ବେଳେ ସେ ପଢ଼େ। ଆଉ ଏ ଆଉ ଗୋଟେ ଆମର ଶୋଇ ଯିବ ଥେନ୍ତେଇ।
ଏଟା କଣ ୟୁଟ୍ୟୁବରେ ପୋଷ୍ଟ ହଉଛି?
ଏ ଆଉ ଗୋଟେ ତାର ମେଟ୍ରିକ ପରୀକ୍ଷା, ସିଏ ଯାଇ ତାର ଆଇଫୋନ ଧରିକି ଟିପା ଚାଲିଛି। ଆଉ ପରୀକ୍ଷା ଆଉ କଣ ହବ?
ଗାଡି ଆଣିଛୁ ନା?
ଏଇଟା ଯିବ କି ଚାଲିଛି ଦେଖାଯାଉ।
ଯିବ ହିଁ, ତୁ ଯା ବହି ଆଣିକି ପଢିବ। ଏ ଆମର ଆଉ ଜଣେ ମା, ସାନ ମା, ତ ଚାଉଳ ନେଇଗଲେ ବସେଇବେ ବର୍ତ୍ତମାନ। ଆଉ ଗୋଟେ ମା ଇଏ ଆମର ଭାତ ଗାଳିଲେଣି। ଆଜି କଣ ଆଇଟମ ହେଇଛି?
ଆଜି ସାଧା।
ସାଧାରେ କଣ କଣ ହେଇଛି?
ସାଧା ସତରେ ବ୍ଲଗ କରୁଛ?
ହଁ, ଆଉ କଣ ମିଛରେ କରୁଛି?
ଆମେ ସବୁ ଏମିତିଆ, ଆମେ ସବୁ ଗେଟ ଫେଟ ପିନ୍ଧୁଛୁ।
କଣ ଗେଟ ନେଇକି ବ୍ଲଗ କରିବ?
ନା ନା।
ତୁମ ପୁଅ ବାହା ହେଇସାରିଲାଣି, ଗେଟ ନେଇ ବ୍ଲଗ କରିବ।
ନୁହଁ, ରଖ।
ଏତେ ଗେଟଅପ୍ ନେଇକି ବ୍ଲଗ କରିବ ବାହାଘର।
ଭଲ ହେଇଛି ପୁଅ ନୁହଁ, ଭଲ ଦେଖାଯାଉଛି।
ହଁ, ରୋଷେଇ ଘରଟା ଦେଖିପାରୁଥିବେ, ପୁରା ବନେଇ ପୁରା ରେଡି। ସକାଳେ ମ୍ୟାଗି ବୋଧେ କରୁଛନ୍ତି। ଥୁଆ ହେଇଛି କଡ଼ାରେ, ପାଣି ଟାଙ୍କି ହେଇ ଥୁଆ ହେଇଛି। ତ ଏ ମା ଆମର କହୁଛନ୍ତି।
କହିଦେଇକି ପଳେଇ ଆସେ।
ତ କହିବ କଣ ମା, ତୁମ ଆଳୁ କାଟିବାରେ କଣ କହିବ କୁହ, କହୁନ।
ଆଳୁ କାଟିବା, ଚୋପା ଛଡ଼େଇକି ଆଳୁ କାଟି।
ଜେଜ କତିକି ଏ ଭିଡ଼ିଓଟା ପଠେଇଦେବି।
ପଠେଇଦେବୁ, ଜେଜେ ଆସି କୋଉଦିନ ନବ। ବୁଝିଲୁ? ଆଉ ଆଳୁ କାଟିବାକୁ ମନ ନାହିଁ କି ଆଉ ନାତି ନାତୁଣୀ ଧରିବାକୁ ମନ ନାହିଁ।
ନାତି ନାତୁଣୀ କଣ ଧରିବ ଆଉ କଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମ ମା ବସିକି କାଟୁଛନ୍ତି ଆଳୁ। ଏତେ ବୟସ ହେଇଥିବାରୁ ମଧ୍ୟ ସେ ଏତେ ସାରା କାମ କରୁଛନ୍ତି।
ଆଉ କଣ କରିବି?
ଛଅ ଛଅଟା ବୋହୂ ଆଣି ବି ମଧ୍ୟ ସେ ଆଳୁ କାଟୁଛନ୍ତି।
ନାତି ହଉଛି 9ଟା।
ନାତି 9ଟା, ବୋହୂ 6ଟା, ଆଉ ନାତୁଣୀ ତିନି ଚାରିଟା।
ଚାରିଟା।
ଚାରିଟା ନାତୁଣୀ। ଆଉ କ'ଣ ଅଭାବ କୁହ ତୁମର? ଏତେ ବଡ଼ ପରିବାର ତ ଖେଳେଇ ଦେଇଛ। ଆଉ ବୋହୂ 6ଟା, ପୁଅ 6ଟା, ନାତୁଣୀ 9ଟା, ନା ନାତୁଣୀ 4ଟା, ନାତି 6 9ଟା। ଆଉ କ'ଣ ତୁମ ଆଶା ଅଛି କୁହ?
ନା, ଆଉ କିଛି ନାହିଁ, ଯିବା।
ତୁମ ଝିଅମାନେ ଏଇ ଭିଡ଼ିଓଟାକୁ ଦେଖିବେ, ତ ତୁମେ ଟିକେ ଭଲ ଗେଟଅପ୍ ନେଇଯାଅ।
ହଁ, ମୋ ଝିଅ ଆସିବ।
ଝିଅ ଆଜି ଆସିବ?
ନା।
ଆଉ ମୀନା କି ବର୍ତ୍ତମାନ ଆମର ଡାଲି ଟିକେ ସିଟି ମାରୁଛନ୍ତି, ଦେଖିପାରୁଥିବେ।
ମୁହଁଟା ଖୋଲା। ଆଉ ରୋଷେଇ ଘରଟା ଭଲ ହେଇଛି, ଲାଇଟ୍ ଥୁଆ ହେଇଛି, ଅଟା।
ଅଟା ହେଇ ଥୁଆ ହେଇଛି।
ଲାଇଟ୍ ଜଳୁଛି, ଫ୍ରିଜ।
କହୁନ, କୁହ।
କହିନି।
କହୁନ, କୁହ।
ଆଉ କଣ କହିମି? କଣ?
ସବୁ ଦେଖିବେ, ଶ୍ୱଶୁର ଘର, ଶାଶୁ ଘର ସବୁ ଦେଖିବେ।
ଦେଖିବେ ହେଲା।
ହେଲେ ଆମ ଘରର 60 ଟାଇମ୍ ଖାଉଥିବା ଲୋକ। ଚେହେରାଟି
ମିଠି।
ଆପଣମାନେ ଭଲ ଅଛନ୍ତି ତ?
କହୁନୁ ଭଲି କହ, ଭଲି।
କୁହ।
ଆପଣମାନେ ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ। ଆମ କାଳିଆ ଭୁଆଁ ଭିଡିଓ ଦେଖୁଥାନ୍ତୁ।
ହଁ।
କମେଣ୍ଟ ଦଉଥାନ୍ତୁ। ଆଉ ଅଧିକ, ୟାଠାରୁ ଅଧିକ ମୁଁ କିଛି କହିବିନି। ବାଏ।
ବର୍ତ୍ତମାନ ଆମର ବାପା ଆଉ ମନୁଆ, ଯିଏ ଦିନକୁ 60 ଟାଇମ୍ ଖାଏ। କେତେ ଥର ମନୁଆ ତୁ ଖାଉ ଦିନକୁ?
5 ଥର।
5 ଥର? 5 ଥର ଖାଇକି ତୁମ ଲାଭ କ'ଣ ତୁମ?
ଖାଇକି ପେଟ ଫୁଲଉଛି।
ଖାଇ ପେଟ ଫୁଲଉଛ?
ହଉଛି।
କାହିଁକି?
ନନା ଯାହା କହିବ ତୁ କହିବୁ ହେଲା। ଭିଡ଼ିଓ କରୁଛୁ, ନନା କହିବୁ ହେଲା।
କଣ?
କହ କହ।
ତୁମେ ଖାଇକି ତମକୁ କ'ଣ ଲାଗୁଛି? ଆଜି କ'ଣ ରୋଷେଇ ହେଇଛି ଝିଅ?
କହୁନୁ, କହ ଝିଅ, କହ କ'ଣ ରୋଷେଇ ହେଇଛି କହ। ନନାକୁ କହ କ'ଣ ରୋଷେଇ ହେଇଛି କହ। ଶୁଖୁଆ ଝାଲ, କୋବି ଝୋଳ,
ଆଉ କ'ଣ?
ସାଇ ଭଜା, ଆଚାର,
ମଟନ।
ଆଉ ହଉଛି ଚୁଡ଼ା ଗୁଟି ଶୁଖୁଆ ଚୁରା ଚୁରା।
ମନୁଆ, କୁହ, ଆଜି ଖାଇକି ତମକୁ କେମିତି କ'ଣ ଲାଗୁଛି କୁହ।
କେମିତିଆ ଖାଇବାଟା?
ଏଇଟା ତମର କେତେ ସମୟ, କେତେ ଥର ଖାଇବାଟା ହେଲା ଦିନର, ଆଉ କ'ଣ କ'ଣ ଲାଗୁଛି କୁହ ଖାଇବାଟା।
ଖାଇବାଟା କ'ଣ ଲାଗୁଛି କୁହ।
କୁହ।
ଭଲ ଲାଗୁଛି ଖାଇବା।
ଆଉ ତୁମ ରିଭ୍ୟୁ ସେୟାର କର। ମୁଁ ଆଜି ଏତେ ଦିନ ପରେ ଆସି ତମକୁ ଆଜି କେମିତି ଫିଲିଂ ଲାଗୁଛି କୁହ। କୁହ, ମୁଁ ଆଜି ଆଇଛି ବୋଲି ତମେ କେମିତି ଲାଗୁଛି କୁହ। ମନୁଆ, କୁହ। କହୁନୁ ବେ, ବେଶୀ ରୋଲ ଦେଖୁଛି।
ମୁଁ ଖାଇସାରେ।
ଖାଇସାରେ ନୁହଁ, ଆଗେ କହିସାର।
ଖାଇସାରେ।
ତ ଖାଇବା ବନ୍ଦ।
ସେଭଳିଆ ଭିଡ଼ିଓ କରି ମୁଁ ଖାଇଦେବି।
କହୁନୁ ମନୁଆ, କହୁନୁ। ଝିଅ, ମନୁଆ କେତେ ଥର ଦିନକୁ ଖାଏ?
କଛକେ କଛକେ।
ନା।
କାଲି ଜୁଗୁରୁ, କାଲି ସୋମବାର କହିଦେବ ନା।
ମା, ତମ ଝିଅ ଆସି ଆଜି ତୁମେ କ'ଣ କହିବ?
ଝିଅ ଆସିବ, କ'ଣ କହିବି?
କହୁନ, ତୁମ ଝିଅ ଆଜି ଆସିବେ ଘରକୁ, ତୁମେ କ'ଣ କେତେ ଏକ୍ସାଇଟମେଣ୍ଟ ଅଛ କୁହ ଟିକେ, ଆମକୁ ଜଣାଅ।
କିଏ ଆସିବ? କିଏ ଘରକୁ ଆସିବ?
ରେଣୁକା।
ରେଣୁକା ଆସିବ, ତମ ବଡ଼ ଝିଅ?
ହଁ।
ଏ କି ଖୁସି!
ଖୁସି ହେବିନି?
ଆଁ?
ବଡ଼ ଝିଅ ଆସିବ, ଜୁଇଁ ଆସିବ, ଖୁସି ହେବିନି?
ଆଉ କିଏ ଆସିବେ?
ନାତି ଆସିବେ ଦିଟା।
ଆଉ କିଏ?
ଆଉ କିଏ ଆସିବ?
ଝିଅ, ଜୋଇଁ, ନାତି ଆସିବେ।
ବାଇରି ନଉଛୁ ତୁ ମିଡିଆ ବାଲା।
ୟାର କାମ ହେଲା ଦିନମାନ ଧରି ଏକୁ ବୁଲିବ। ଇଏ ଆମର ସବୁଠୁ ସାନ ପୁଣ୍ଟି, ସାନ ପୁଣ୍ଟି। ସେ ଖାଲି ଖାଇବ, ତାର ଦିନମାନ ଯାହା ଦବ ସେ ଖାଇଦବ।
ସେ ପେଡ଼ା ବେଡ଼ା ଯାହା ପାରିବ।
ଏ ପୁଇ ନା କ'ଣ ସେ ଖାଉଛି? ପେଡ଼ା ଫେଡ଼ା ଯାହା ପାରେ ସେ ଖାଇଯିବ। ତାର ହେଲା ପ୍ରଥମ ପ୍ରାଧାନ୍ୟ ହେଲା ଖାଇବ। ଇଏ ଯାହା ଖାଇବା ଶିଖିଲା, ସେ ତାକୁ ଖୁଆଇଦେଲା। ଆଉ କ'ଣ? ଝିଅ, ହାଏ କହିଦେ, ହାଏ ହାଏ।
କହ ହାଏ କାଳିଆ ଭୁଆଁ। ତ ଥାଉ ସେତିକି।
କହ ହାଏ।
କହ ହାଏ କାଳିଆ ଭୁଆଁ।
ହସୁନୁ ଟିକେ।
ହସ ହସ।
କିଛି ରଖିନୁ?
କିଛି ଆଶା ରଖିନାହିଁ, ଖାଲି ଖାଇବାକୁ ଦେମି, ମକୁର ସାରଙ୍କୁ ଟ୍ୟୁସନ ପଇସା ଦେମି, ଆଉ ସକାଳେ 10 ଟଙ୍କା ଦେମି, ଆଉ କିଛି ଆଶା ରଖିନି।
ସବୁ ମିଶି ସିଏ 10 ଟଙ୍କା 10,000 ରଖିବ।
ଦେଖନ୍ତୁ, ମା ପୁଅ ମିଶି ମତେ କେମିତି ଇନସଲ୍ଟ କରିଛନ୍ତି, ଆପଣ ମାନେ ଖାଲି ଦେଖନ୍ତୁ। ମୁଁ ଖାଲି ମେଟ୍ରିକରେ ଯଦି 198 ରଖିଲେନି, ଏକ ବେଳ ଖରାପ।
198 ରଖିବ ସେ ମେଟ୍ରିକ ପରୀକ୍ଷା।
ଆପଣ ମାନେ ଦେଖନ୍ତୁ।
ଯାହା ହଉ, 22 ମୁଁ ଆଉ 100 ବଢେଇଛି ତ।
କେତେ ରଖୁ? 198, 200। ହଁ, ମାଜିଥିଲି, ମୀନା ଆଜି ଦେଖାଯିବ।